ଆଉ କିଛି ଇଲାଇଚି ଆଉ ସିନାମନ୍, ମାନେ ଡାଲଚିନି ଏତିକି ନେଇଛି। ଆଉ ରେଡ଼୍ ଚିଲି ଦେଇକି ତାକୁ ବନେଇଦେବି। ଫାଷ୍ଟ ଏଟାକୁ ଫ୍ରାଏ କରିଦେବି।
Things as soon as I left, you holding on to me. It's too late, my heart is set, and I can finally breathe. Wrote you messages I'll never send. We are pieces that will never mend. And now I know you'll miss me when I'm gone. I stayed this time. I follow the dots that on my mind. I'm leaving you, and now I know you'll miss me when I'm gone. You'll miss me when I.
ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ତ ମୁଁ ସେଥିରେ ଏବେ ଆଡ଼୍ କରିବି ମାରିନେଟେଡ଼ ଚିକେନ୍। ଟିକେ ମସଲା ସହିତ ଚିକେନ୍ ଫ୍ରାଏ କରିଦେଇକି ତାପରେ ମୁଁ 2ଟା ସିଟି ଦେଇଦେବି, ପାଣି ନ ଦେଇ ସିଟି ଦେଇଦେବି। ଚିକେନ୍ ଟିକେ ଫ୍ରାଏ କଲା ପରେ ମୁଁ ସେଥିରେ ଇଲାଇଚି ଗୁଣ୍ଡ ଟିକେ ଦେଇଦେଉଛି, କାରଣ ଯେଉଁ ଆମର ଆଇଁଷ ସ୍ମେଲଟା ଆସେ ତାର ପାଣି ସହିତ, ସେଟା ବିଲକୁଲ ଆଉ ଆସିବନି। 2ଟା ସିଟି ଦେଇଦେବି। ଦେଶୀ ଚିକେନଟା ଟିକେ ମାନେ ଭଲକି ସିଝିବା ପାଇଁ ଟାଇମ୍ ବି ନେବନି ସିଝିବା ପାଇଁ, ସେଥିପାଇଁ 2ଟା ସିଟି ଦେଇଦେବି। ଓପନ୍ ଅଛି, ପଳେଇଆ। ଆସିଗଲା ବିଲେଇ, ବିଲେଇ ରାଣୀ ଆସିଗଲା। ରାଣୀ ନୁ ବିଲେଇ ରଜା, ବିଲେଇ ରଜା ଆସିଗଲା। କୁଆଡ଼େ? ସିଧା ସିଧା କୁଆଡ଼େ? ସିଧା ସିଧା ମାଡ଼ିଯିବ, ମାଡ଼ିଯିବ, ଅଟକି ପାରିବନି ସେ। ଖୋଲନି, ଖୋଲନି, ପ୍ରେସର କାଇଁ ଖୋଲୁଛୁ ତୁ? କିଛି ନାହିଁ ରେ ବାବା, ପନିର ଟିକେ ବସେଇ ଦେଇଛି ଆଜି ପ୍ରେସର। ସେଠି ନାହିଁ, ସବୁ ଖାଲି ଅଣ୍ଡାଳି ଯିବ ସେ।
ଖୋଲ, ଖୋଲ ଜଲ୍ଦି।
ସେଟା ପନିରଟା।
ହଉ ବାସ୍, ଯେତେ ଖୋଲ ଜଲ୍ଦି।
ଖୋଲି ହବନି। ପାଠ ପଢିଛୁ ମନ ଦେଇକି?
Yes.
ଦେଖିଆ କେମିତି କ'ଣ ପାଠ ପଢିଛୁ, ମୁଁ ଦେଖେ, ହ୍ୟାଣ୍ଡ ରାଇଟିଂ ଦେଖେ। ଚାଲ। ଚାଲ, ପାଠ କ'ଣ ପଢିଛୁ ଆଗ ଦେଖେ, ଖାତା ବହିପତ୍ର ଦେଖେ। ପ୍ରୋଜେକ୍ଟ ସବମିଟ୍ କରିଛୁ ଆଜି?
Yes.
ଆଉ ଲିଡର ଇନ୍ ମିର ସବମିଟ୍ କରିଛୁ?
Yes.
ଦେଖେ ରହ। ଗନ୍ଧିଆ। ଏ ଟିଭି ବନ୍ଦ କର। ଆସୁ ଆସୁ ଟିଭି ଦେଖିବ ଯେ ମାନେ ଇରିଟେଟ୍ ଲାଗିଯାଏ, ପୁରା ଇରିଟେଟ୍। ଟିଭି ବନ୍ଦ କର, ଟିଭି ବନ୍ଦ କର। ଖାଲି ଟିଭି ଦେଖିବ, କଥା କିଛି ମାନୁନି ଅନମୋଲ।
ମୁଁ ମାନେ କିନ୍ତୁ ଖାଲି ଏବେ ଜଷ୍ଟ ଟିଭି ଟିକେ ଦେଖୁ।
ହଁ, ଟିଭି ଦେଖିବୁ, ରହ। କ'ଣ ହେଲା ଆଜି? ଲିଡର ଇନ୍ ମିର ସବମିଟ୍ କଲୁ, ତାପରେ ମ୍ୟାମ୍ କ'ଣ କହିଲେ?
ମତେ ପ୍ରେସ୍ କଲା, ସେ ଯୋଉ ତା ମୁଣ୍ଡିଆ ମାରିବା ଠିକ୍ କରିଦେଇଛି ଯେ ସମସ୍ତେ ସବୁ ମ୍ୟାମ୍ ଖୁସି ହେଇଗଲେ।
କାହିଁ, କେତେବେଳେ ମୁଣ୍ଡିଆ ମାରିଲୁ କି ଆଜି?
ସବୁ ମ୍ୟାମ୍ ଯେତେବେଳେ ଆସିଲେ।
କ'ଣ କହିଲେ ତୋତେ?
ବହୁତ ଖୁସି ହେଲେ।
ଆଗରୁ କେମିତି ମୁଣ୍ଡିଆ ମାରୁ ଟିକେ ଆକ୍ଟିଂରେ ଦେଖେଇଦେଲେ ଦୂରରୁ ଟିକେ। କେମିତି ମୁଣ୍ଡିଆ ମାରୁ ଦେଖା, ସେମିତି ଖାଲି ଦେଖେଇଦେ। ହଁ, ଏମିତି ମୁଣ୍ଡିଆ ମାରୁ। ଏବେ କେମିତି ମାରୁଛୁ? ଏମିତି ମୁଣ୍ଡିଆ ମାରୁଛୁ ଏବେ? ମୁଣ୍ଡିଆ ସେଟା ଥିଲା କରୋନା ମୁଣ୍ଡିଆ ତାର ପୁରା କୁଆଡ଼େ। ଛୁଆଟା ଲେଖିଲେ କେତେ ସୁନ୍ଦର କରି ଲେଖେ, ଏବେ ଗନ୍ଧିଆ କରିକି କେତେ ଲେଖୁଛି। ଏବେ କିଛି ଟେଷ୍ଟ ହେଇନି?
ନାଇଁ, କଫିରେ ଟେଷ୍ଟ ହଉନି, ଟେଷ୍ଟ କଫି।
ଆଉ କୋଉଠି ହଉଛି? ଏଇଟା ତ ଟେଷ୍ଟ କଫିଟା।
ନା, ଏଇଟା ନର୍ମାଲଟା।
ନାଇଁ, ଏଇଟା ଟେଷ୍ଟ କଫି।
But they're green. Cocoa butter used to make the chocolate has been separated.
ଯେତେବେଳେ ମନ ନଥାଏ, ତାର ଏମିତି ସବୁ ଗନ୍ଧିଆ ଲେଖିବ, ଗନ୍ଧିଆ ତାର ହ୍ୟାଣ୍ଡ ରାଇଟିଂ ହେଇଥିବ, ଏମିତି ଗନ୍ଧିଆ ହେଇଥିବ। ପେନସିଲ୍ ବିଲକୁଲ ସାର୍ପ କରିବନି, ଏମିତି ଗନ୍ଧିଆ ଲେଖିବ, ଏଡ଼ା ବଡ଼ ବଡ଼ କରିକି ଲେଖିବ।
They will become soft.
Otherwise ତା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଥିଲା କ୍ଲାସ୍ ୱାନ୍ରେ। ନାଇଁ କିରେ ଧନ? ହଁ, ମାରୁଛୁ ଆହୁରି। ହଁ, ଦୁଇଟା ସିଟି ମାରିଦେଲା। ଏବେ ଦେଖେ କ'ଣ ତା ଷ୍ଟାଟସ୍। ୱାଓ, ମୋ ପାଟିରୁ ଲାଳ ଗଡ଼ି ପଡ଼ିଲାଣି। ତ ଏଇଟା ପୁରା ମସଲା ପୁରା ଭଲକି ସିଝି ଯାଇଛି, ଚିକେନ୍ ବି ପୁରା ସିଝି ଯାଇଛି। ଏମିତି ଚାହିଁଲେ ବି ଖାଇହେବ, ନହେଲେ ଟିକେ ପାଣି ଦେଇକି ଖାଇହେବ। ଦେଖ, ଆସ, ଖାଲି ସିଟି ମାରିଦେଇଛି।
ଚଲେଇ ନଥା, ଆଉ କଣ ପଡିବ?
ଖାଲି ରାଗ, ଖାଲି ବାପାଙ୍କର କି କଥା, ଖାଲି ହଁ। ନିଅ ନିଅ, ଟିକେ ଟିକେ ଘାଣ୍ଟି ଦିଅ, ମୁଁ ମୋବାଇଲଟା ଧରିଛି ତ। ଆମ ବଡ଼ ବିଲେଇ, ସାନ ବିଲେଇ।
ନା, ମୁଁ ବିଲେଇ ନୁହଁ।
ଆଉ ତମେ ବିଲେଇ ନୁହଁ, ଆଉ କ'ଣ, ବାଘ?
ମୁଁ ଏମିତି ସ୍ୱାମୀକି ବିଲେଇ କହିବନି, ଆଉ କଣ କହିବ?
ହୁଁ? ଏ ମା, ସେଇଟାକୁ ଆଇଁଷ କରିଦେଲ ନା ସେଇ ଡଙ୍ଗାଟାକୁ।
ଏଇଟା ହେଇନଥିଲା କେବେ?
ନା, ଏଇଟା ପ୍ରାୟ ହୁଏନି। ହଉ ଦିଅ, ଓକେ ଓକେ, ଦିଅ। କାହିଁ ଡାକେ ଲାଷ୍ଟ ମୁଣ୍ଡିରେ, ମୁଁ ମୁଣ୍ଡି ମାରିବା ପାଇଁ ଡାକେ, କିନ୍ତୁ ଗୋଟେ କାଣ୍ଡଟି ହେଇଯାଏ ନା।
ଏଇଟା କଣ ଆଇଁଷ ହେଇଥିବ?
ସବୁ ତ ଆଇଁଷ କରିଦିଅ ତମେ। ହଁ, ଟିକେ ଚାଖ, ଟିକେ ଲୁଣ ଫୁଣ ଟିକେ ଚାଖ, ପାଣି ଟିକେ କେତେ ଦେବା। ସବୁ ହେଇଯାଇଛି। ଚିକେନ ଗୋଟେ କାଢ଼, ଅନମୋଲ ଖାଉ।
ମୁଁ ସବୁ ଫିଙ୍ଗିବି କି ସେ ଯୋଉ ଟାୱେଲ୍ସ?
ହାଁ? କ'ଣ ହେଲା?
ଟାୱେଲ୍ସ ବି ତା ସାଙ୍ଗେ ନେବି।
ଅସମ।
ଓସମ।
ମାମା।
ହଁ।
ସବୁ।
କୁଆଡ଼େ ନେବୁ?
ଏଠି ୱାସିଂ ମେସିନରେ।
କାହିଁକି? ତୁ ଆମ ଘରର ସଫାଳିଟା କି?
ନା, ଏଇଟା ତ ମଜା ଲାଗେ, ପ୍ଲିଜ।
ଏ ଗଞ୍ଜିଆ ଚଢ଼ିଆ ପୁଣି ଆସିଲା ଏଠିକି। ଟାୱେଲ ସେ ଡ୍ରେସ୍ ସହିତ ଦେନି।
ଓକେ, ମୁଁ ଅନ୍ କରିଦେଇକି କରେଇ ଦଉଛି।
କାଲି ତ ଏରର ଆସିଲା କାହିଁକି?
ନା, ମୁଁ ଚଲେଇ ନଥିଲି।
ଦେବ, ସିଝି ଯାଇଛି ତ ପୁରା ଅଲମୋଷ୍ଟ, ଖାଲି ପାଣି ଦେଇ ଟିକେ ଫୁଟେଇ ଦେଲେ ହବ ନାଇଁ?
ନିଅ।
ହଁ, ପାଣି ଦିଅ, ମୁଁ ଧରୁଛି ମୋବାଇଲଟା, ନହେଲେ ମୁଁ ତମ ମୋବାଇଲଟା ଧର। ଗଞ୍ଜିଟା ହେଲା ଆମର। ତୁ ଖାଲି ଚଢ଼ି ଗଞ୍ଜି ପିନ୍ଧିକି ଆସୁଛୁ, ମୁଁ ଭିଡ଼ିଓ କରିପାରୁନି ଗୁଡୁର। ଆମ ଫିସ୍ ଗୋଟେ ଗୋଟେ ଫିସ୍ ସେଥିରୁ ଗଲା, ସ୍ୱର୍ଗବାସ ପାଇଗଲା ଗୋଟେ ଫିସ୍।
ସ୍ୱର୍ଗବାସ ପାଇଗଲା।
ଆଉ ଗୋଟେ ଅଛି। ପାଣି ଦେବି? ଦେଖ କେତେ ତମର ଝୋଳ ଖାଇବ, ନହେଲେ କହିବ ବେଶୀ ମସଲା ହେଇଗଲା, ବେଶୀ ପାଣି ହେଇଗଲା, କେତେ ଯେ।
ତୁମେ ତ ଏକ୍ସପର୍ଟ ଲୋକ, ସବୁ ଭଲ ବନଉଛ, ସେଥିରେ ଆମକୁ ପଚାରିବ ଯଦି ଝୋଳ କେମିତି ହେଲା, କେତେ ଝୋଳ ଦରକାର, ଏମିତି କିଏ କୁହେ?
ଏତିକି ଝୋଳ।
ଗ୍ରେଭି।
ଗ୍ରେଭି, ହଉ ସାର୍, ଗ୍ରେଭି ଗ୍ରେଭି। ତ ରହିଗଲା ମୋର ଆଳୁ ପକେଇନି, ଭୁଲି ଯାଇଛି। ତାପରେ ନେକ୍ସଟ ଓଡ଼ିଆ ବଙ୍ଗାଳୀ।
ଦେଶୀ ଚିକେନ ହଉ କି ମଟନ ହଉ, ସେଥିରେ ଟିକେ ଆଳୁ ଟିକେ ନ ପଡ଼ିଲେ।
ଆଳୁଟା ଖାଏ ତ ଆମେ ଅନମୋଲ ମୁଁ ଏତେ ଖାଉନା, ତମେ ଖାଅ ଟିକେ ଆଳୁଟା।
ମୁଁ ଟିକେ ଭାତରେ ତାକୁ ଦଳିକି ତାକୁ ଟିକେ ଝୋଳ ସହିତ ସେଟା ଗ୍ରେଭିଟା ତେବେ ଯାଇକି ଟେଷ୍ଟ।
ଆଉ ଟିକେ ଲୁଣ ଦିଅ, ମସଲା ଲୁଣ। ଚିକେନ ପୁରା ବରାବର ଲୁଣ ଫୁଣ ସବୁ ହେଇଛି। ଆସିଗଲେ ମୋତେ ହେଲ୍ପ କରିବାକୁ ଟିକେ ଆଜି।
ମୁଁ ନଥିଲେ ତ କିଛି ହବନି ଆଉ।
ହଁ।
କିଛି ହବନି ଆଉ।
କିଛି କାହିଁକି ହୁଅନ୍ତା କି ତମେ ନଥିଲେ? ତମେ ନଥିଲେ ସତରେ କିଛି ହିଁ ହବନି, କିଛି ହବନି ହେଲା। ତମେ ରହିବା ଦରକାର ସବୁବେଳେ ପାଖରେ ପାଖରେ। ବାପ ପୁଅ ଗପୁଛନ୍ତି।
ହଁ, କଣଟା କ୍ୱେଶ୍ଚନ ପଚାରୁଥିଲ?
O N.
ଜଲ୍ଦି କର କ୍ୟାପଚାଟା। ଜିରୋ ସେଟା ନା ଓ?
TON3F. ସେ କ୍ୱେଶ୍ଚିନ୍ଟା କ'ଣ ଜାଣିଛ? If you drop a bar of soap, then
If you drop Soap.
a soap. Yes.
Okay. Where you drop?
ଏଇ ଚେୟାରଟା ସମ୍ଭାଳିବ ନା ଦି ଜଣାଙ୍କ ଯୋଉ ବସି।
Then will the floor be clean or the soap will be dirty?
If you drop
If you drop a soap, then the floor will be cleaned or the soap will get dirty?
ହଁ।
That is the question.
Yes.
Soap will get dirty.
Of ଫ୍ଲୋରଟା କ୍ଲିନ୍ ହବନି?
ଫ୍ଲୋରଟା କିନ୍ତୁ କ'ଣ ଖାଲି ଶୁଖିଲା ସୋପ୍ରେ କ୍ଲିନ୍ ହବ? ଆର୍ ଅନମୋଲ, ତମେ ଦି ଜଣଙ୍କ ଯେଉଁ ଏ ଚେୟାରଟାରେ ବସିବ, ଏଇ ଚେୟାରଟାର ଆଉ ଜୀବନ ଅଛି ନା?
ନଥାଉ।
ହଁ।
ନଥାଉ ସେଟା।
ବାପା ହେଲେ 90, ପୁଅ ହେଲା କେତେ? 30।
ବାପର 90 କରିଦିଅ।
ଆଉ କେତେ?
ମାନେ ସମସ୍ତେ ହଜବେଣ୍ଡ ମାନଙ୍କର ତାଙ୍କ ୱେଟ୍ ଫେଟ୍ କମ କରିକି ତାଙ୍କ ୱାଇଫ ମାନେ କହୁଥିବେ।
ତୋ ସାର୍ଟଟା ଠିକ କର।
90 ମୋର ଏକାଥରେ ପହଞ୍ଚି।
ସାର୍ଟ ଠିକ କର ତାର।
ମୋର 83 ଅଛି।
83। ଏବେ ମାପିଦେବା, କନଫର୍ମ କରିଦେବା। ମୁଁ 90 କହିଲି।
ଏଇଟା କାମ କରୁନି ମ।
ବାଇ ଦ we, ମୁଁ ସତ କହିନି, 92 ଅଛି। 92। ତମେ କେତେ? 30।
କିନ୍ତୁ ମୋର କୋଲେଷ୍ଟ୍ରଲ ନାହିଁ। ବ୍ଲଡ ଟେଷ୍ଟ ହେଇଥିଲା ଯୋଉ ରିପୋର୍ଟରେ ମୋର ଜିରୋ କୋଲେଷ୍ଟ୍ରଲ ମୋର। ତମର କିନ୍ତୁ କୋଲେଷ୍ଟ୍ରଲ ଭର୍ତ୍ତି। କେମିତି ହଉଛି?
ମୋ ଭାଇ ଭଉଣୀ ରେଡିଓ।
ଭାଇ ଭଉଣୀ ଦେବି ମୋର, ମୋ ଆୟର ଆଉ ବୟସ ନାହିଁ ତ ଭାଇ ଭଉଣୀ ମୋର ହବ ବୋଲି ହେଲା।
ନା, ପ୍ଲିଜ, ବୟସ ଅଛି।
ତୁ କାହିଁ ଏତେ ଭାଇ ଭଉଣୀ ହଉଛୁ? ତୋତେ ଭଗବାନ ତତେ ଗୋଟେ ଦେଇଛନ୍ତି।
ଭାଇ ଭଉଣୀ ମୋର ଦରକାର, ପ୍ଲିଜ, ଭାଇ ଭଉଣୀ।
ଭାଇ ଭଉଣୀ ଆଉ ଭଗବାନ କହିଲେ ତୋ ନାଁ ହେଲା ଅନମୋଲ, ତୁ ହେଲୁ ଅନମୋଲ, ତେଣୁ ଆଉ କ'ଣ?
ଆଉ ତୋ ନାମ ଆଉ ଅନମୋଲ ରହିବନି ତାହେଲେ।
ଗୋଟେ କନମୋଲ।
ନା, ତା ନା ମୋଲ, ମୋ ନା ଅନମୋଲ।
ମୁଁ ବି କାନ୍ଦିବି, ତୁ ଯଦି ଏମିତି ଭାଇ ଭଉଣୀ କହିବୁ, ମୁଁ ବି କାନ୍ଦିବି, କାରଣ ତୁ ତ ଦୁଷ୍ଟ ହଉଛୁ, କଥା ମାନୁନୁ।
ମୋ ପଛେ ଯେତେ ପଛେ ମତେ ଗୋଟେ ଦରକାର ନାହିଁ, ଦରକାର।
ହଉ, ଗୋଟେ ଆଡପ୍ଟ କରିଦେବା।
ଆଡପ୍ଟ ନାହିଁ, ତମ ସେଲ୍ଫରୁ।
ମୋ ସେଲ୍ଫରୁ ଭଗବାନ ଗୋଟେ ଦେଲେ, ତେଣୁ ବନ୍ଦ କର ସବୁ।
Again. କଣଟା ସେ କୋଶ୍ଚିନ୍?
Per month, ସେଇଠି ବସ, look, sit down there. Per month, if I save 5000 rupees in a year, how much I will save?
ତାହେଲେ ମତେ ଦବ।
I want the answer.
60,000.
The 3 years, how much you will save?
3,000, 3 years.
How many months then?
6 months ହେଇଛି।
6 months. Now, per month 5000 ହେଲେ 6 month ରେ କେତେ ହବ?
ଥାଉଜେଣ୍ଡ ହେଲେ ମୁଁ ଜାଣିଛି ଯେ
Per month you are saving 5000 rupees.
Yes.
6 month ରେ କେତେ ହବ?
ମୁଁ ଜାଣିଛି ଯେ ମୁଁ ପୁରା 12 months ହେଲେ ମୋର 60,000 ହବ, ତାହେଲେ ମୁଁ 30,000 ସେଭ୍ କରିଛି ପୁରା ଟୋଟାଲ।
I want the answer. ସେଟା ତ ଠିକ ଅଛି।
ଏମିତି ଏଇ ଟାଇପର କେହି ଆନ୍ସର ଦିଅନ୍ତୁ।
That's correct. But my question was, ତୋର 6 month ହେଲା, each month you are saving 5000 rupees. Then 6 month ରେ କେତେ ହବ?
ମୁଁ କହିସାରିଛି।
କେତେ?
30,000।
I want the answer. ତୁ I don't want
ଇଆଡ଼େ ବୁଲ, ମୁଁ ତ ତୋ ମୂର୍ଖ ଭଳିଆ ଯୋଉ ଆନ୍ସର ଦଉଛୁ ତାର ଭିଡ଼ିଓ।
ହଁ, ମୁଁ ତ
ବଟ୍ ତୁ କେମିତି କହିଲୁ ମୋର 12 ମନ୍ଥସରେ ହେଉଛି 60, ତେଣୁ ମୁଁ ହାଫ୍ କଲି 30,000? ଏଇଟା ପ୍ରପର୍ we ନୁହେଁ। ପ୍ରପର୍ we ହେଲା 6 ମନ୍ଥ ପର ମନ୍ଥ 5,000।
ତାହେଲେ ଆମର ହେଇଥିଲା?
3 ଇୟର୍ସ, 3 ଇୟର୍ସ ତ ଏବେ ଚାଲିନି ବି ଏମିତି ହେଲେ।
ତତେ 3 ଇୟର୍ସ ରେ କେତେ ପଇସା ତୁ କହିଥିଲୁ ଏବେ?
180, 1000।
ଏ ଭଗବାନ!
ସରି, 1,80,000 rupees.
Okay. ଆଉ ଦେନ୍ 5 6 ମନ୍ଥରେ କେତେ ହେଲା?
6 ମନ୍ଥରେ କେତେ କଲି?
କେତେ କଲୁ? 6 ମନ୍ଥରେ କେତେ ହେଲା ଏବେ ଯୋଉ କହିଲୁ?
କଣ?
6 ମନ୍ଥରେ କେତେ ସେ ବାହାର କରିଥିଲୁ ରେଜଲ୍ଟଟା?
6 ମନ୍ଥର ରେଜଲ୍ଟ ଆମେ କହିଲି।
କେତେ?
30,000।
30,000। ଏଡ୍ କର, 1,80,000 plus 30,000.
ତାହେଲେ 3 ଇୟର୍ସ ଆଣ୍ଡ
ହଁ, 6 months.
ହବ 2,10,000.
ମୁଁ ଗୋଟେ କଥା କହିବି, ତାର ସିଆଡ଼େ ୟୁଟ୍ୟୁବ୍ ଚାଲିଛି ନା, ତା କାନ ସିଆଡ଼େ। ଏବେ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ଅନମୋଲ କହିବ କେତେ ମନେ ରଖିଛି, କାରଣ ହେଲା ୱାନ୍ ମନ୍ଥ ହେଲା ସେ ପୁରା ଆଉ ଟଚ୍ରେ ନାହିଁ ସେଟା ହେଲା।
ସବୁ ଏକ୍ସାମ ଗୁଡ଼ା ପାସ୍ କଲା, ସେଥିପାଇଁ ଆମେ ପଢୁଛେ।
ହଁ, ତମେ ଖାଲି ଏକ୍ଜାମ୍ ପାସ୍ କରିଦେବା ପାଇଁ ପାଠ ପଢ଼ୁଛ ଆଉ। ହଁ, ଏକ୍ଜାମ୍ ଖାଲି ପାସ୍ କରିଦେବ ପରା।
ଆଉ କିଛି ୟୁଜ୍ ନାହିଁ? ଷ୍ଟଡିର କିଛି ବି ୟୁଜ୍ ନାହିଁ ତ ଲାଇଫରେ?
ଅଛି ୟୁଜ୍।
କଣ ୟୁଜ୍ ଅଛି?
ଗୋଟେ ଜବ୍।
କଣ ୟୁଜ୍ ଅଛି? ମୁଁ ଏବେ ମ୍ୟାଥମେଟିକ୍ସ ପଢିଥିଲି, ଫିଜିକ୍ସ ପଢିଥିଲି, କେମିଷ୍ଟ୍ରି ପଢିଥିଲି। What is the use in my life?
ବହୁତ ୟୁସେସ୍।
କଣ ଅଛି?
ମ୍ୟାଥମେଟିକାଲ କ୍ୟାଲକୁଲେସନ୍ସ, ଫିଜିକ୍ସରେ ତମେ ଜାଣିପାରିବ କ'ଣ ହଉଛି ୱାର୍ଲଡରେ, ସେମିତି।
ଫିଜିକ୍ସରେ ଜାଣିପାରିବ କଣ ହେଇଛି, you will get some idea. ଗୋଟେ ଘରର ମେଜରମେଣ୍ଟ ହେଲା, ହଁ,
କେମିଷ୍ଟ୍ରିରେ କ'ଣ ହେଲା? ପଳେଇଲା। ଦବ ଏଇନା ୟୁଟ୍ୟୁବ୍ ବନ୍ଦ କରିଦେଇ ଟିଭି ଆସିଲା ନା, ଦେଖିବ କେମିତି। ଏଇନା ଗୋଟେ ପଚାର।
ଗାନ୍ଧୀନଗର।
ଏବେ ଗୋଟେ ପଚାର, ଷ୍ଟେଟ୍ ଆଉ କ୍ୟାପିଟାଲ ଦେ।
ଛତିଶଗଡ଼।
ହଁ, I will ask questions, okay? ତୁ ବସ୍ ନା ବୁକ୍।
ମାମା, ଚଣ୍ଡିଗଡ଼ଟା ଆଉ ଗୋଟେ ଜାଗା।
ଅମଲ this laptop ଅଛି ଇଆଡ଼େ।
ଚଣ୍ଡିଗଡ଼ଟା ଆଉ ଗୋଟେ ଜାଗାଟେ ଅଛି। ଚଣ୍ଡିଗଡ଼ ଆଉ ଛତିଶଗଡ଼ ଟିକେ ସେମ୍ ଲାଗେ ସେ।
ତତେ କାହିଁକି ଏତେ ସେମ୍ ଲାଗୁଛି? ହଉ, ମୋତେ ଏବେ କହ, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ, ଅମରାବତୀ।
ଅରୁଣାଚଳ ପ୍ରଦେଶ।
ଇଟାନଗର।
ଆସାମ।
ଦିସପୁର।
ବିହାର।
ପାଟନା। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଶିମଲା। ମୁଁ କହିଯାଇଥିଲି ଆଗରୁ।
ଝାଡ଼ଖଣ୍ଡ।
ରାଞ୍ଚି।
କର୍ଣ୍ଣାଟକ।
ବାଙ୍ଗାଲୁରୁ।
କେରଲା।
ତିରୁବନନ୍ତପୁରମ।
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ, ମୁମ୍ବାଇ।
ମଧ୍ୟପ୍ରଦେଶ।
ସରି, ଭୋପାଳ।
ମହାରାଷ୍ଟ୍ର।
ମୁମ୍ବାଇ।
ମଣିପୁର।
ଇମ୍ଫାଲ।
ମେଘାଳୟ।
ଏଜୱାଲ।
ମେଘାଳୟ।
ମେଘାଳୟ।
ମନେ ପଡ଼ୁନି ନା? ଶିଲଂ।
ଶିଲଂ।
ମିଜୋରାମ।
ଏଜୱାଲ।
ନାଗାଲାଣ୍ଡ।
କୋହିମା।
ଓଡ଼ିଶା।
ଭୁବନେଶ୍ୱର।
ହେଇଗଲା ରେଡ଼ି, ଭଲ କି ଭିଡ଼ିବା। ଧନ କେମିତି ହେଇଛି? ହୁଁ।
କୋଉ ଧନ? ବଡ଼ ଧନ ନା ସାନ ଧନ?
ସାନ ଧନ। ଆମ ଘରେ ଖାଲି ଧନ ଭର୍ତ୍ତି ତ, ବଡ଼ ଧନ, ସାନ ଧନ। ହୁଁ, ବଡ଼ ଧନ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ଲାଗେ ଇଏ।
ଦେଶୀ ଚିକେନ।
ଦେଶୀ ଚିକେନଟା।
କୋଉଠି ଖୋଲୁନି।
ତୁ ସେଇଠି ରାମ୍ପୁଥା ସେତେବେଳୁ।
ଚାବି ପଡ଼ିଛି ବୋଧେ, ସେନେ ଖୋଲୁନି। ଚାବିଟା ପା।
ପୁରା ତ ନର୍ମାଲ ଚିକେନଟା ଖୋଲିଯାଏ।
ହୁଁ।
ଏଟା ଦେଶୀ, ଏଟା ତୋ ଥଣ୍ଡା କମିଯିବ ତାର ଇଏରେ। ଗଲି ରିଲାଏନ୍ସ ସ୍ମାର୍ଟ ଆମ ଏଇ ମନ୍ଥର ସପିଂ କରିବା ପାଇଁ। ତ ମୁଁ ଏଲୋନ୍ ଆସିଥିଲି, ସପିଂ କରିଦେଲି। ତାପରେ ହଜବ୍ୟାଣ୍ଡ ଆଉ ଅନମୋଲକୁ କଲ୍ କଲି ଆସିକି ସବୁ ସାମାନ ପିକଅପ୍ କରିବା ପାଇଁ। କିନ୍ତୁ କାରଣ ମୋତେ ଏତେ ସବୁ ସାମାନ ସ୍କୁଟିରେ ଆଣିବା ପସିବୁଲ୍ ନଥିଲା। ତ ସେମାନେ ଆସିଗଲେ ସବୁ ସାମାନ ଘରକୁ ନେଇକି ଯିବା ପାଇଁ। ତା ଭିତରେ ମୋର ଟିକେ ଇଚ୍ଛା ହେଲା ରିଲାଏନ୍ସ ଟ୍ରେଣ୍ଡସ୍ ଯିବା ପାଇଁ, ମାନେ କ'ଣ ନୂଆ କଲେକ୍ସନ୍ ଆସିଛି ଦେଖିବା ପାଇଁ। ଆଉ କଲେକ୍ସନ୍ ରିଏଲି ବହୁତ ହି ସୁନ୍ଦର ଥିଲା, ବହୁତ ମାନେ ୱିଣ୍ଟର କଲେକ୍ସନ୍ ବହୁତ ଆସିଥିଲା। ତ ୱିଣ୍ଟର କଲେକ୍ସନ୍ ଗୁଡ଼ିକ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା ସବୁ। ତ ତାପରେ ଏମିତି ସବୁ ଦେଖିକି ଆସିଲା ପରେ ପରେ ଭାବିଲି ଯେ ନେକ୍ସଟ କେବେ ଆଉ କେବେ ଆସିକି କିଣିନେବି, କାରଣ ସେତେବେଳେ ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଇଚ୍ଛା ନଥିଲା ଟ୍ରାଏଲ୍ କରିବା ପାଇଁ। ତ ଆସିଲା ପରେ ଆମେ ଭାବିଲୁ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଖାଇବାକୁ ଯାଉଛୁ, ତା ସାଇଡ଼୍ରେ ଥିଲା ରିଲାଏନ୍ସ ଡିଜିଟାଲ। ଆଉ ଅନମୋଲର ସବୁବେଳେ ତ ଆଗ୍ରହ ଥାଏ ସବୁ ସେଇ ସବୁ ଷ୍ଟୋର୍ ଭିଜିଟ୍ କରିବା ପାଇଁ, ତାକୁ ଆଉ କୌଣସି ଜିନିଷ ଭଲ ଲାଗେନି। ତ ଏମିତିରେ ସେ ଗଲା ଭାରି ରିଲାଏନ୍ସ ଡିଜିଟାଲ, ତାକୁ ନେଇଗଲୁ, ତାକୁ ଟିକେ ଖୁସି ଲାଗିବ, ସବୁ ଜିନିଷ ଦେଖିବ, ଲାଟେଷ୍ଟ କଲେକ୍ସନ୍ କ'ଣ ଆସିଛି, ସବୁ କ'ଣ ସବୁ ନ୍ୟୁ ମୋବାଇଲ୍ସର ଆସିଛି, ଭର୍ସନ୍ସ ଆସିଛି, ସବୁ ଦେଖିବା ପାଇଁ ସେ ଚାଲିଗଲା। ତ ତା ଭିତରେ ହଜବ୍ୟାଣ୍ଡ ଟିକେ ଥିଙ୍କ କଲେ, ଆଉ ତାଙ୍କ ମୋବାଇଲଟା ଟିକେ, ତାଙ୍କର ଆଇଫୋନ୍ ହିଁ ଥିଲା, ଯେଉଁଟାକି ଟିକେ ସବୁ ତ ହାତ ମାରିଲୁ ଆଉ।
ପ୍ରୋବ୍ଲେମ୍ ହେଉଥିଲା, ମାନେ ଟିକେ ଛୋଟ ସାଇଜ୍ ହେଇଯାଇଥିଲା, କାରଣ ଏବେ ତ ସବୁ ବହୁତ ବଡ଼ ସାଇଜ୍ ହେଇଗଲାଣି। ଆଉ ଛୋଟ ଥିଲା ଆଉ ଟିକେ ଚାର୍ଜ ବି ରହୁନଥିଲା।
ସବୁ ହାତ ମାରିଲେ କେମିତି ହବ ଅନମୋଲ? କୋଉଟା ଯୋଉଟା ଦେ।
ଏମିତି ଟିକେ ପ୍ରୋବ୍ଲେମ୍ ଚାଲିଥିଲା। କିନ୍ତୁ ସେ ନିଜକୁ ସବୁବେଳେ କୁହନ୍ତି କାହିଁକି ୱେଷ୍ଟ ଅଫ୍ ମନି କରିବା, ସେଥିରେ ଆଡ଼ଜଷ୍ଟ କରିବା।
ମତେ ଗୋଟେ ଗିଫ୍ଟ ଦିଅ।
କିନ୍ତୁ ଗଲା ପରେ ଦେଖିଲା ପରେ ଯେତେବେଳେ ଯେଉଁ ଯୋଗ ଥିବ।
ମୋ ପାଇଁ କିଣୁଛ?
ତ ମୁଁ କହିଲି ନାଇଁ, ଚାଲ ନେଇଯିବା, କାରଣ ତମେ ଅଲରେଡ଼ି ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛ, ତମର ବି ଟିକେ ଇଚ୍ଛା ଅଛି। ସବୁବେଳେ ନିଜ ମାନେ ମନର ଯେଉଁଟା ଇଚ୍ଛା ଅଛି, ଯେଉଁଟା ଖୁସି ଲାଗିବ, ସେଇଟା କରିବା କଥା।
ରିସର୍ଚ୍ଚ କରିଛି। ଏଇଟା କହୁଛି ତୁ ବାବାଙ୍କୁ ଚେଞ୍ଜ କରାନା ମାଇଣ୍ଡ।
ସବୁବେଳେ ଯେ ନୁହେଁ ଯେ ଫ୍ୟାମିଲି ପାଇଁ, ଆମ ପାଇଁ ସବୁବେଳେ ଥିଙ୍କ କରିକି ନିଜ ମନଟାକୁ ସାକ୍ରିଫାଇସ୍ କରିବା।
ତୁ ମାଇଣ୍ଡ କିଛି ବାବା ଏଗୁଡ଼ା ଇଏ ନୁହେଁ ଏତେ ମାନେ ଆମମାନଙ୍କୁ ମାନେ ଫିଜିବିଲିଟି ନୁହେଁ ଏତେ।
ତାପରେ ଅନମୋଲ ଏମିତି ସବୁ ବହୁତ ଭେରାଇଟିଜ୍ର ମୋବାଇଲ ଥିଲା।
ଏଇଟା ଏମିତି ବି ଧରି ହବ ନାଇଁ? ଅନମୋଲ ସବୁ ରିସର୍ଚ୍ଚ କରି ଖାଲି ବାବାଙ୍କୁ ଖାଲି ଦେଖାଉଥାଉ।
ଏଇଟା ଗୋଟେ ସ୍ୟାମସଙ୍ଗର ଗୋଟେ ଫୋଲ୍ଡେବୁଲ୍ ମୋବାଇଲ ଥିଲା, ମୋତେ ବହୁତ ସୁନ୍ଦର ଲାଗୁଥିଲା।
ଏଇଟା ଆହୁରି ସେଇ ସେମ୍ ଭଳିଆ।
ଏଇଟା ଭଲ ଜିନିଷଟା ଦେଖେଇଲା, ସ୍ୟାମସଙ୍ଗ।
ଆଁ, ଓ, ଏଇଟା ଫୋଲ୍ଡେବୁଲଟା।
ହଁ।
ଏଇଟା ଦେଖ, ଏଇଟା ଦେଖ, ଏମିତି
ବାସ୍।
ଓ, ଏଇଟା ଫୋଲ୍ଡ ନ କଲେ ତାର ଏଇପଟରେ ଆସୁଛି କି?
ଛୋଟ।
ଦେଖା ନା ମତେ, ମୁଁ ଦେଖିନଥିଲି।
କ'ଣ
ବାହାର ପଟରେ ଡିସପ୍ଲେ ହଉଛି ଦେଖ।
ନାଇଁ ତ, ଏଠି ହବ, କଲ୍ ଫଲ୍ ସବୁ ହବ।
ହଁ।
ଓ,
ଅନମୋଲ ଆସି ମତେ ଦେଖେଇଲା ଏଇଟା। ମୁଁ ଭାବିଲି ଫୋଲ୍ଡିଂ ମାନେ ଇଏ ଇନସାଇଡ୍ ହିଁ ହଉଥିବ।
ଆଉ ଏଇଟା ତୁମର ଯେତେବେଳେ ବଡ଼ ଇଏ କାମ କରୁଛ, ବାহ।
ଏଇଟା ତାହେଲେ ଟାବଲେଟ୍ ଭଳିଆ ହେଇଗଲା ଆଉ।
ହଁ,
ଏଇଟା ଦେଖ, ଏଇଟା ଦେଖ,
ବଢ଼ିଆ ଫୋନ୍ଟା ନାଇଁ କି?
ଏଇଟା ଦେଖ,
ଏଇଟା କେତେ?
ୟା କ୍ୟାମେରା କ୍ୱାଲିଟି କେମିତି, କେତେ?
ଆଇଫୋନ୍ କ୍ୟାମେରା କେହି ଦେଇପାରିବେ ନା।
ଆଇଫୋନ୍ କ୍ୟାମେରା ହବନି।
ଆଇଫୋନ୍ ତ ଛାଡ଼, ଇଏ କେତେ?
ଆଚ୍ଛା।
49,000।
7 କ୍ୟାମେରା ବି।
49,000 ନୁହଁ,
ଏଇଟା ଦେଖ,
ଏଇ
1,54,000।
ଏଇଟା 1 ଲାଖ 50।
ଏଇଟା ଗାଡ଼ିଟା ୱାଚ୍ ଅଛି।
ନା, ଭଲ ଅଛି। ମାନେ ଏମିତି ଯିଏ ମାନେ ରେଗୁଲାର ତାଙ୍କର ବହୁତ ଦେଖିବାର ଅଛି।
ବଟ୍ ଏ ଫୋଲ୍ଡେବୁଲ୍ ସ୍କ୍ରିନ୍ରେ ଜାଣିଛ ନା ନାହିଁ, ଦୁନିଆ ପ୍ରୋବ୍ଲେମ୍, ଦୁନିଆ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ ହବ, ହଁ।
ଏଇଟା ଦେଖ, ଏଠି
ଫୋଲ୍ଡେବୁଲ୍ ତ ମୁଁ ବିଲକୁଲ ଫରରେ ନୁହଁ।
ସେଇଟା ଧର।
ଏଇଟା ଦେଖ।
ନେଇଯିବ ନା କ'ଣ ଅଛି?
ହଁ, ନେଇଯା।
ଆଁ,
ଓକେ, ଦେଖ ଏଇଟା କଣ, ଏଇଟା ଏଇ ଫୋନଟା କେତେ ଭଲ ଅଛି।
ନେଇଯା। ଏବେ ମନେ ପଡ଼ିଛି ମାନେ ନେବ, ଆଉ କାହିଁ ଘରକୁ ଗଲେ ଆସିଲେ ମନେ ହବନି।
ଏଇଟା ଦେଖ,
ତୁ କ'ଣ ଆଣ୍ଡ୍ରଏଡ଼ରେ ନେବୁ କି ତୁ?
ଏଇଟା ଗୋଟେ କର୍ଭ ଫୋନଟା, ସେଟା ଫୋନଟା କେତେ ଭଲ ଅଛି।
ଏଇଟା କ'ଣ ଫୋନ୍ଟା? ଗାଲାକ୍ସି।
ସାମସଙ୍ଗ।
ଏଇଟା ତ ବଢ଼ିଆ ଫୋନ୍ଟା ଯେଟା।
ଅଲ୍ଟ୍ରା
ଏଇଟା ବି ଫୋଲ୍ଡେବୁଲଟା ନା? ଓ, ଏଇଟା ଏମିତି ଫୋଲ୍ଡେବୁଲ। ଏଇଟା ହେଉଛି କେମିତି ବାବା ଦେଖ ନା, ଏଇଟା
ଏଇଟା ବି ଫୋଲ୍ଡେବୁଲ୍ଟା କି?
ଗ୍ଲାସ୍, ଏଇଟା କର୍ଭ,
ଫୋଲ୍ଡେବୁଲ ନୁହେଁ ତ।
ନା, ଏଇଟା ଫୋଲ୍ଡେବୁଲ୍ ସେ କରୁଥିଲା।
ଏଇଟା କର୍ଭ ଗ୍ଲାସ୍, ଏଇଟା ଫୋଲ୍ଡେବଲ୍, କିନ୍ତୁ ଏଇଟା ବହୁତ, ଏଇଟା ଫିଙ୍ଗରନେଲ୍ସ ବି ଲାଗିପାରେ।
ୱାଓ।
ନାଇଁ, ଫୋଲ୍ଡେବୁଲ୍ ଛାଡ଼।
ବା ଫୋଲ୍ଡେବୁଲ ବହୁତ ଖରାପ ପ୍ରୋବ୍ଲେମ୍ ଆସେ।
ଏଇଠି ତା କ୍ୟାମେରା ଦେଖ, ସେଇଠି ଦେଖ।
ତ ଆମେ ଟିକେ ଡିସ୍କସନ୍ କଲା ପରେ ନେବୁ ନ ନେବୁ ଏମିତି ଦ୍ୱନ୍ଦ୍ୱ ଭିତରେ ଫାଇନାଲି ଡିସାଇଡ଼୍ କଲୁ, ନାଇଁ, ଆଇଫୋନ୍ 14 ପ୍ଲସ୍ଟା କିଣିନେବା। ତ ସେଇଟା ହଜବ୍ୟାଣ୍ଡଙ୍କର ବହୁତ ଇଚ୍ଛା ଥିଲା, ଖୁସି ବି ହେଇଗଲେ।
ଗୁପଚୁପ ଖାଉ ଖାଉ ବାବାଙ୍କୁ କିଣେଇ ଦେଲା ଆଇଫୋନ୍ 14।
ଫାଇନାଲି ଆମେ ପରଚେସ୍ କରିଦେଲୁ ଆଇଫୋନ୍ 14 ପ୍ଲସ୍।
ଗୁପଚୁପ ଦୋକାନକୁ କହିଲୁ, ବାବା ଟିକେ ଯିବା। ତାପରେ ୟେସ୍, ବାକି କଣ୍ଡିସନ୍ is condition.
A gas ବିଲ୍ଟା ତ ଆମ ନାଁରେ ଥିବ।
କ'ଣ କହୁଛୁ?
ଏଇଟା କ'ଣ ଆପ୍ଲିକେସନଟା?
କଣ ପାଇଁ?
ହଁ, କୋଉଟା କହୁଛୁ କିଣିଲେ କିଣିବା? ଏଇ ଫୋନ୍ଟା S20 Ultra, ତା ପ୍ରାଇସ୍ କେତେ? 1 ଲାଖ। ମୋର ଧନ୍ଦା ନାହିଁ ଲୋ ବାବା, ମୋର କିଛି କାମ ନାହିଁ ତ ବାବା କିଣନ୍ତୁ। ଅନମୋଲ ଓପନ୍ କରୁଛି ତାର ନ୍ୟୁ ଫୋନ୍। ତାର ନ୍ୟୁ ଫୋନ୍ ନୁହଁ, ତା ବାବାଙ୍କର ନ୍ୟୁ।
ନା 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 ନା, ମୋ ମନ ନାହିଁ ଖୋଲିବା ପାଇଁ।
ହଁ, ମନ ନାହିଁ ଖୋଲିବା ପାଇଁ।
ଜଲ୍ଦି କର।
ନୂଆ ଫୋନ୍, ମୋ ନୂଆ ଫୋନ୍।
They love it.
ୱାଓ, ସବୁ ଏଗୁଡ଼ା ଦେଖିକି।
ଆର ଆଉ ଖୋଲିନଥାଅ ନା, ସେଟା ଖୋଲିଦବ।
ୟେସ୍, କ'ଣ ଶୁଙ୍ଘୁଛି।
ସ୍ମେଲ୍ କ'ଣ କରୁଛି ତାକୁ?
ଏଇଟା ଏମିତି ୟୁଟ୍ୟୁବରେ ଦେଖାଯାଏ।
ଓକେ, ନେକ୍ସଟ।
ସେ ପେପରଟା ଖୋଲିଦବ, ଦେଖିବ ଗ୍ଲାସଟା। ହଁ, ଦିଅ ଦିଅ ତାଙ୍କୁ ଦିଅ।
ସିମ୍ ଟ୍ରେ ଅଛି। ଏଇଟା ଇଣ୍ଡିଆନଟା ସିମ୍ ଟ୍ରେ ବାଲାଟା।
ହଉ।
ହଁ, ଦିଅ ଅଙ୍କଲ ଦିଅ, ସେ ପେପରଟା ଖୋଲିଦିଅ।
ନା, ମୁଁ ଖୋଲିବି।
ଆରାମରେ ଖୋଲ।
Yes, show me. Yes.
ଦିଅ, ଅନ୍ କର।
ଅନବକ୍ସିଂ କରିବା ପାଇଁ ପୁରା ଏକ୍ସାଇଟେଡ୍।
ଅନ୍ ବଟନଟା ଏଇଟା।
ହୁଁ, ସେଟା
Apple logo.
ଆଜି ଆଉ ଛୁଆମାନଙ୍କୁ ପଢ଼ାଇଲେ ଆଉ କିଛି ଫୋନ୍ ଧରିବେନି, କିଛି ଆଉ କରିବେନି, ଖାଲି ସେ ଆପଲ୍ ସବୁ ପ୍ରଡ଼କ୍ଟ ସେମାନେ ସେଇଆ ହିଁ ଲଗେଇବା କଥା।
ହଉ।